ନମସ୍କାର। ଗୋଟିଏ ପଟେ 10 ବର୍ଷର ଝିଅକୁ ବଳାତ୍କାର କରାଯାଇଥିବା ପରେ ଏ ହତ୍ୟା ଘଟଣାର ପ୍ରେସମିଟ୍ ଚାଲିଥିଲା। ଏହି ପ୍ରେସମିଟ୍ ସମୟରେ ତିନି IPS ଅଧିକାରୀ ଯେଉଁମାନେ ସେଇଠି ଉପସ୍ଥିତ ଥିଲେ, ତ ସେମାନେ ଯେଉଁଭଳି ଭାବରେ ହସି ହସି ଗଡ଼ିଥିଲେ, ଭିଡ଼ିଓଟି ଭାଇରାଲ ହୋଇଥିଲା। ଭିଡ଼ିଓଟି ଭାଇରାଲ ହେଲା ପରେ ସଙ୍ଗେ ସଙ୍ଗେ ତାମିଲନାଡ଼ୁର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ବଦନାମ ମଧ୍ୟ ଲାଗିଥିଲା। ତ ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଆଉ କେହି ନୁହନ୍ତି, ଥାଲାପତି ବିଜୟ ଅଛନ୍ତି। ତ ଗୋଟେ କଥା ଦେଖନ୍ତୁ, 10 ବର୍ଷର ଝିଅକୁ ଯେତେବେଳେ ବଳାତ୍କାର ହେଲା, ସେଇ ଟାଇମ୍ରେ ଯେଉଁ ତିନି IPS officer ଆସିକି ପ୍ରେସମିଟ୍ କଲେ, ତ ସେ ପ୍ରେସମିଟ୍ କରିବା ସମୟରେ ଏଇଭଳି ହସିବାଟା କ'ଣ ଠିକ୍ କି? ଦର୍ଶକ ବନ୍ଧୁ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ବିଜୟ ସରକାର ବର୍ତ୍ତମାନ ସମାଲୋଚନାର ଶିକାର ହେଉଛନ୍ତି। ବିରୋଧୀ ଦଳଗୁଡ଼ିକ ଟିଭିକେ ପ୍ରଶାସନକୁ ଟାର୍ଗେଟ ମଧ୍ୟ କରୁଛନ୍ତି, କାରଣ ରାଜ୍ୟବ୍ୟାପୀ ପ୍ରତିବାଦ ପ୍ରକାଶ ପାଇଛି ଏବଂ ଏ ହତ୍ୟାକାଣ୍ଡକୁ ନେଇକି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଏହି ସମୟରେ 10 ବର୍ଷୀୟ ଝିଅର ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ଦ୍ୱାରା ଆୟୋଜିତ ଏକ ପ୍ରେସ୍ ବ୍ରିଫିଂ ସମୟରେ ଜଣେ ମହିଳା ଅଧିକାରୀ ସମେତ ଦୁଇ ଜଣ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ତେବେ ସାମ୍ବାଦିକ ସମ୍ମିଳନୀ ସମୟରେ ତିନି ଜଣ ଜୋରରେ ନଖ କାମୁଡ଼ି କାମୁଡ଼ି ହସୁଥିବା ଦେଖାଯାଇଥିଲା। ତେବେ ଏହି ଆଚରଣକୁ ସୋସିଆଲ ମିଡ଼ିଆରେ ସମାଲୋଚନା କରାଯାଉଛି। ଏଭଳି ସମ୍ବେଦନଶୀଳ ଘଟଣା ହସିଥିବା ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଥିଲେ, ଯାହାଫଳରେ ବିଜୟ ଥାଲାପତି ବର୍ତ୍ତମାନ ପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର କଡ଼ା ଆକ୍ସନ୍ ମଧ୍ୟ ନିଆଯାଇଛି। ତେବେ ସେ ଆକ୍ସନ୍ ଯେଉଁଭଳି ଭାବରେ ନେଇଛନ୍ତି, ସଙ୍ଗେ ସଙ୍ଗେ ଶୁଣିବା ମାତ୍ରେ ତିନି ଜଣ IPS ଅଧିକାରୀଙ୍କୁ ତାଙ୍କ ପଦରୁ ହଟେଇ ଦେଇଛନ୍ତି, ମାନେ ସସ୍ପେଣ୍ଡ କରେଇ ଦେଇଛନ୍ତି। ସେପଟେ 10 ବର୍ଷ ବୟସର ଝିଅଟି ତାଙ୍କ ଘର ବାହାରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲା। ତାପରେ ଏକ ପୋଖରୀ ପାଖରେ ତାଙ୍କ ମୃତଦେହ ମିଳିଥିଲା, ଯାହାଫଳରେ IPS ଅଧିକାରୀମାନେ ପ୍ରେସମିଟ୍ କରିଥିଲେ। କିନ୍ତୁ ପ୍ରେସମିଟ୍ କ'ଣ କରିବେ, ସେମାନେ ତ ହସୁଥିଲେ। ସେଇ ହସିବା ପାଇଁ ହିଁ ତାଙ୍କ ଚାକିରି, ଜୀବନ କାଳର ଚାକିରି ମଧ୍ୟ ପଳେଇଲା। ତେବେ ଦର୍ଶକ ବନ୍ଧୁ, ବିଜୟ ଥାଲାପତି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସସ୍ପେଣ୍ଡ କରିକି ଠିକ୍ କରିଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦେବେ। ଏବଂ ଏଇଭଳି IPS officer ଯେଉଁମାନେ UPSC ଦେଇକି, ବଡ଼ ବଡ଼ ପରୀକ୍ଷା ଦେଇକି ଯେଉଁମାନେ ଏମିତି ହସିବା, ଏମିତି ଆଚରଣ କରିବା, ତାଙ୍କ ପାଇଁ କେତେ ଦୂର ଠିକ୍ ହେବ, କେତେ ଦୂର ଭୁଲ ହେବ, ନିଶ୍ଚିତ ଭାବରେ ନିଜର ମତାମତ ଜଣାଇବେ।